ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଶନିବାର ଏକ ରାଲି ହୋଇଅଛି। ଏଥିରେ ଭୀମଭୋଇ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଞ୍ଜନ କୁମାର ମିଶ୍ର ଓ ଛାତ୍ରଛାତ୍ରୀ ସହ ରେଢ଼ାଖୋଲ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରା, ତହସିଲଦାର ବ୍ରେସିୟସ୍ ଡୁଙ୍ଗଡୁନ୍, ବ୍ଲକ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦର ସିନିୟର ଆସିଷ୍ଟାଣ୍ଟ ବୀରେନ୍ଦ୍ର କୁମାର ପୁରୋହିତ ଉପସ୍ଥିତ ଥିବା ସହ ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ସ୍ୱଚ୍ଛ ସାଥୀ କର୍ମୀ ସମେତ ରେଢ଼ାଖୋଲ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗ କ୍ରମେ ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସର୍ବଦା ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ଜନଗହଳିଠାରୁ ଦୂରରେ ରହିବା, ସାନିଟାଇଜର ବ୍ୟବହାର କରିବା ବୁଝାଇବା ସହ ମାସ୍କ ବଣ୍ଟନ କରିଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.